ପିଲାଗଣ ତୁମେ ଗୋପୀ ପିଲାଗଣ। ବୁଝାଇ କହିବ ଜୟ ରାଧା ପଞ୍ଚକୃଷ୍ଣ ବଚନ।
ଆଲୋ ଝିଅ, ରାଧା ରାଣୀ ଝିଅ ଛଛ ଖାଇ ଖାଇ ପାପଳ। ଆଜି ବଡ ମାଗିକିନା ଘିଅ ଟିକେ ଆଣିଛି ଯେ କହୁଛି ମୋ କୁକୁଡ଼ାଟା ଭଡ଼ିଆ। ହଉ ହେଲା, କଥା ରହିଲା। ଲକ୍ଷ୍ୟ ଦେବେ ପଣ୍ଡିତ ଗୋଟେ ସେ କହିଲା ପଞ୍ଚକୃଷ୍ଣ ନାମ କହିବ। ଶୁଣ ଶୁଣ ନାଉରୀ
ଆରେ ବାବୁ, ଯେହେତୁ ଆମର ଭାଇ କହିଲେଣି, ଟିକେ ସର୍ଟ ସର୍ଟ ସାରିବା, ଆଉ କିଛି ଛୁଆଙ୍କ ଆଗକୁ ନବା। ଆଉ କଣ ପ୍ରଶ୍ନ ପଚାରିକି? ଆରେ ବାବୁ, ଭାଇ ମାନେ କଣ କହୁଛନ୍ତି ମୁଁ ଶୁଣିଥିଲି, ସଂକୀର୍ତ୍ତନ ତ୍ରିପଟାରେ ଟିକେ ପଚାରିବା ପ୍ରଶ୍ନ। ଠିକ ଅଛି, ଯା। ଶୁଣ ନକରି ଭାବନା ପଚାରେ ନାଉରି ସିନା।
ବର୍ଷ ପରେ ଘଟଣା ଜାଣିଲେ ବୁଝାଇ କହିବ ଭଲେ। ଗୋପିକା ଗୋପିକା ବୁଝାଇ କହିବ ତାହାର। ମୋର ପଚାରିବାର ପ୍ରଶ୍ନ ହେଲା ଯେ ଗୋପପୁରେ ଏକ ଘଟଣା ଘଟିଥିଲା, ତାହାକୁ ଗୋପପୁରବାସୀ ଏକ ବର୍ଷ ପରେ ଜାଣିଥିଲେ, ତାହାକୁ ବୁଝାଇବା ଆଉ।
ଶୁଣ ଶୁଣ ନାଉରେ ପଚାରିବା, ହରିବଂଶ କଥା ଗୋଟି କହିବି ବଖାଣି। ଏକ ବର୍ଷେ ଗୋପପୁରେ ନ ଜାଣିଲେ କଥା, ଦିନେ ଆସିଥିଲେ ବ୍ରହ୍ମା ମର୍ତ୍ତ୍ୟପୁର କଥା। ଆଜ୍ଞା, ପ୍ରଶ୍ନଟି ହେଲା, ଗୋପପୁରେ ଏକ ଘଟଣା ଏକ ବର୍ଷ ପର୍ଯ୍ୟନ୍ତ ଗୋପୀ ଗୋପାଳ କେହି ଜାଣିନଥିଲେ। କଥାଟି ଲମ୍ବା ହେବ, ତେଣୁକରି ଲକ୍ଷ୍ୟ ଦେବେ ସାହିତ୍ୟିକ ସମାଜ ବିଦଗ୍ଧ ପଣ୍ଡିତ ମଣ୍ଡଳୀ। ଯେତେବେଳେ ବ୍ରହ୍ମା ଆସିକି ଦେଖନ୍ତି ମର୍ତ୍ତ୍ୟରେ କୃଷ୍ଣଚନ୍ଦ୍ର, ଗରୁଡ଼, ଗୋପାଳ, ସୁଦାମା, ମଧୁ, ମଙ୍ଗଳ ସାମାନ୍ୟ ପିଲାଙ୍କ ସହିତ ଭଜନ କରନ୍ତି। ବ୍ରହ୍ମା କହିଲେ, ଯଦି ସିଦ୍ଧ ପୁରୁଷ ନାରାୟଣ ସାମାନ୍ୟ ବାଳକ ସହିତ କେମିତି ଭଜନ କରୁଛନ୍ତି? ତେଣୁକରି ବ୍ରହ୍ମା ଭଗବାନ ସ୍ୱତନ୍ତ୍ର ନିରାକାର ବିଷ୍ଣୁ ଜାଣିବା ପାଇଁ ନିଜ କମଣ୍ଡଳରେ ଗରୁ ଗୋପାଳ ଗାଈ ଧରି ପଳେଇଲେ ବ୍ରହ୍ମଲୋକକୁ। ଏକ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ବ୍ରହ୍ମଲୋକରେ ଥାନ୍ତେ, ବ୍ରହ୍ମା ଚିନ୍ତା କଲେ, ଦେଖି ସତରେ ସେ ବିଷ୍ଣୁ କଣ ଅଛନ୍ତି? ଯେତେବେଳେ ଦେଖିଲେ ବ୍ରହ୍ମା ଦେଖନ୍ତି ସର
ଆଲା।
ନାବିକ କେତେ କଥା ମିଛଇ କରୁଛି। ଆଲୋ ବଉଳ, ଆମେ ପରା ସମସ୍ତେ ବଉଳଣି, ଆଙ୍ଗୁଠି ବଙ୍କା କରି କରି ହେଲାଣି। କେତେ କରୁଛି, ନିତି ଦିନ ପଚାରୁଛି, କେତେ ହବ ଏ ବହୁ କଥା ପଚାରୁଛି, ବଡି ବଡି କେତେ କଥା ହୋଇଗଲାଣି। ଆଲୋ ବଉଳ, ଏ ପିଲା ସହିତ କଳି କଲେ ସେ ଭଗବାନ